ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ଆଦୌ ମଝିରେ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ ବୁଝିପାରିବେ ନାହିଁ। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଏବଂ ନିଶ୍ଚିତ ଦେଖିବେ। ତ ସିଲେଇ ପାଇଁ ପ୍ରଥମେ ମାପ ଫିତା ମାନେ ଇଞ୍ଚି ଟେପ୍ର ନିହାତି ଆବଶ୍ୟକ। ଆଜି ଆମେ ଇଞ୍ଚି ଟେପ୍ ବିଷୟରେ ଜାଣିବା। ତ ଚାଲନ୍ତୁ, ଇଞ୍ଚି ଟେପ୍ଟି ଆମର 1 ଇଞ୍ଚରୁ ଷ୍ଟାର୍ଟ ହେଇଥାଏ, ସରିଥାଏ କେଉଁଠି ନା 60 ଇଞ୍ଚ ପର୍ଯ୍ୟନ୍ତ ଥାଏ। ତ ଏଠାରୁ ଏଠିକି 1 ଇଞ୍ଚ କୁହାଯାଏ। ତ ମୁଁ ଆପଣମାନଙ୍କୁ ଦେଖୁଛି, ତ 1 ଇଞ୍ଚ, 1 ଇଞ୍ଚ ପରେ 1, 2, 3, 4, ଏଇ ଯେଉଁ ଲମ୍ବା ଗାରଟି ଅଛି, ଏଠାକୁ ଆସିଲେ କେତେ ଇଞ୍ଚ ହେବ ନା 1.5 ଇଞ୍ଚ କୁହାଯାଏ। 1.5 ଇଞ୍ଚ ପରେ ପୁଣି ଚାରିଟା ଲାଇନ୍ ପରେ 2 ଇଞ୍ଚ ହେଲା। 2 ଇଞ୍ଚ ପରେ ପୁଣି ଚାରିଟା ଲାଇନ୍ ପରେ 2.5 ଇଞ୍ଚ କୁହାଯାଏ। ଯଦି ଆମେ 1.5 ଇଞ୍ଚ ବି ମଧ୍ୟ 1.5 ଇଞ୍ଚକୁ କହିବା, 2.5 ଇଞ୍ଚ, 1.5 ଇଞ୍ଚ। ଏହାପରେ 1.25 ଇଞ୍ଚ କୁହାଯାଏ। 1.25 ଇଞ୍ଚ ମାନେ 1 ଇଞ୍ଚରୁ ଅଧିକା। 2.25 ଇଞ୍ଚ ମାନେ 2 ଇଞ୍ଚ, 2.25 ଇଞ୍ଚ ମାନେ ଏଇଠି ଗୋଟେ ଗାର, ତାପରେ ଯେଉଁ ଦୁଇ, ଏଇଟା ସେକେଣ୍ଡ ଗାରଟି ଅଛି, ପ୍ରଥମ ଗାରଠୁ ଟିକିଏ ଲମ୍ବା, ସେଇଟାକୁ ଆମେ କହିବା 2.25 ଇଞ୍ଚ। ତ ବୁଝିପାରୁଥିବେ। ତ ଏଇଟା ଆମର 2.75 ଇଞ୍ଚ କୁହନ୍ତି। 2.75 ଇଞ୍ଚ ମାନେ 3 ଇଞ୍ଚରୁ 2.5 ଇଞ୍ଚ କମ୍। 2.5 ଇଞ୍ଚ ହେଲା ଏତିକି। ତାପରେ 2.5 ଇଞ୍ଚ ହେଲା। 2.5 ଇଞ୍ଚ ପରେ ଆଉ ଦୁଇ ସୂତ ନେଲେ। ଆଉ ଆମେ ସୂତ ହିସାବରେ ଏଇଟା ଏଇ ଗୋଟେ ଲାଇନ୍ରୁ ଗୋଟିଏ ଲାଇନ୍କୁ ଏକ ସୂତ ଆମେ କହିଥାଉ। ବୁଝିପାରିଲେ? ତ ଇଞ୍ଚି ଟେପ୍କୁ ଉଲଟେଇ ଦେଲେ ଏଠାରେ ହେଉଛି ସେଣ୍ଟିମିଟର, ମାନେ ସେମିର ମାପ ଲେଖା ହେଇଛି। 1 ସେମି, 2 ସେମି, 3 ସେମି ଏମିତି ଅଛି ଆମର। ଏଇଟା ଟୋଟାଲ ଅଛି, ଦେଖୁଛି, 150 ସେମି ପର୍ଯ୍ୟନ୍ତ ଅଛି। ତ ଆମେ ଯେତେବେଳେ 12 ଇଞ୍ଚ, 12 ଇଞ୍ଚକୁ ଆମେ ନେଉ ଗୋଟିଏ ଫୁଟ ହିସାବରେ। ଗୋଟିଏ ଫୁଟ ମାନେ 12 ଇଞ୍ଚ। ତ ୟା ପରେ ଆମେ 1 ମିଟର ନେବା। 1 ମିଟର କପଡ଼ା ଆଣିବା। 1 ମିଟର ମାନେ କେତେ ସେଣ୍ଟିମିଟର? ଆମେ ଏପଟେ ଦେଖିବା 100 ସେଣ୍ଟିମିଟର କେଉଁଠି ହେଉଛି। ଏଇଠି 100 ସେଣ୍ଟିମିଟର ହେଲା। 100 ସେଣ୍ଟିମିଟର ମାନେ 1 ମିଟର। ତ ଏହାକୁ ଉଲଟେଇକି ଦେଖାଉଛି ମୁଁ, 39 ପଏଣ୍ଟ ମାନେ ଦୁଇ ସୁତ ଅଧିକ। ତ ଦୁଇ ସୁତକୁ ଛାଡ଼ିଦେଇ ଆମେ ସେଇ 39 ହିଁ ଧରିବା 1 ମିଟର। ତ ଯେତେବେଳେ ଆପଣମାନେ କପଡ଼ା ଆଣିବେ, ନର୍ମାଲି 80 ସେମି କପଡ଼ା ହେଲେ ଆମର ବ୍ଲାଉଜ ହେଇଯାଏ। ଯଦି 40 ସାଇଜ୍ରୁ ଏବଭ୍ ଅଛି ଚେଷ୍ଟ, ତାହେଲେ ଏବଂ ହାତ ମାନେ ଲଙ୍ଗ କରିବେ, ଲଙ୍ଗ ମାନେ 1/3 କରିବେ, ତ 1 ମିଟର 10 ସେମି, 15 ସେମି କପଡ଼ା ନିଶ୍ଚିତ ଲାଗିବ। ନହେଲେ 35, 34, 36 ଚେଷ୍ଟ କଲେ 25 ସେମିରେ ଆମର ବ୍ଲାଉଜ ହେଇଯିବ। ତ ଆଉ ଗୋଟେ ଏଠାରେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆମେ ବ୍ଲାଉଜଟି ମାପ କରିବା, ତ ଆମର ସୋଲ୍ଡର ମାନେ କାନ୍ଧ ଅଛି ଯଦି 14 ଇଞ୍ଚ, 14 ଇଞ୍ଚକୁ ଆମେ କପଡ଼ା ଯେହେତୁ ଦୁଇ ଫୋଲ୍ଡ କରିକି ପକିଛେ, ଦୁଇ ଭାଙ୍ଗ କରି, ତ 14 ଇଞ୍ଚକୁ ଆମେ ଦେଖିବା, ଏଇଠି 14 ଅଛି। 14କୁ ଆମେ ଏଇଠି ଫିତା ରଖିବା, 14 ପାଖରୁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିନେଇକି ଦେଖିବା କେତେ ହେଉଛି ନା 7 ଆସୁଛି। ତ ସେମିତି ଚେଷ୍ଟର ମାପ କରିବା। ଚେଷ୍ଟ ଆମର ଅଛି ଯଦି 40ର ତ ଚାରି ଭାଗ 10 ହେଇଯାଏ, ତ ଆମେ 40 ନେବାନି, ଆମେ 38 ନେବା। 38 ହେଉଛି ଆମର ଚେଷ୍ଟ। ୟାକୁ ଆମେ କେତେ ଭାଗ କରିବା? ଯେହେତୁ କପଡ଼ା ପକେଇଥିବା ଆମେ ଦୁଇ ଫୋଲ୍ଡ କରି ଆଗ ପଛ, ତ ଆମେ ୟାକୁ ଏଇଠୁ ତ ଦୁଇ ଫୋଲ୍ଡ କରିନେଲେ, ଦୁଇ ଫୋଲ୍ଡ ପରେ ପୁଣି ଆଉ ଗୋଟେ ଏମିତି ଫୋଲ୍ଡ ଦେବା। ଦେଖିପାରୁଥିବେ, ଏଇଟା ମୁଁ କେତେ ଫୋଲ୍ଡ କରିଛି? ଚାରି ଫୋଲ୍ଡ କରିଛି। ତ ଚାରି ଫୋଲ୍ଡରେ ଆମେ ପ୍ରଥମଟା ଦେଖିବା କେତେ ପର୍ଯ୍ୟନ୍ତ ଆସିଛି। 9.5, 9.5 ଇଞ୍ଚ। ଦେଖିପାରୁଥିବେ, 9.5 ଇଞ୍ଚ। ତ 9.5 ଇଞ୍ଚ, 38 ମାନେ 38ର ଚାରି ଭାଗରୁ ଭାଗେ। ତ ଏତିକି ଆମେ ଚେଷ୍ଟ ନେବା। ଯଦି କମର ସେମିତି ମାପ କରିବା, ଧରାଯାଉ 32 ଅଛି କି 30 ଅଛି କମର ଆମର 30, 30କୁ ଆମେ ସେମିତି ଚାରି ଭାଗ କରିବା। କେତେ ହେଉଛି ଦେଖିବା।
7.5 ଇଞ୍ଚ। ଦେଖିପାରିଲେ ତ? ଏଇଭଳିଆ ମାପଟି ଆପଣମାନେ କରିବେ। ତ ଏହାପରେ ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ସହଜରେ ବୁଝିପାରୁଥିବେ। ଯଦି କେଉଁଠି ବୁଝିପାରିନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓ ଲାଇକ୍, ମାନେ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଯେହେତୁ ମୋର ଏଇଟା ନୂଆ ଚ୍ୟାନେଲ୍, ତ ମୁଁ ଚାହୁଁଛି ଆପଣମାନେ ଘରେ ଘରେ ବସି ତ ସିଲେଇ ଶିଖିପାରିବେ। ତ ଏଇଟା ମୋର ଗୋଟିଏ ଛୋଟିଆ ପ୍ରୟାସ ଆପଣମାନଙ୍କୁ ସିଲେଇ ଶିଖେଇବାର। ତ ନିଶ୍ଚିତ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ସହିତ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ସପୋର୍ଟ କରନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।